ଚାକିରି ଦେବି କହି ଯୁବତୀଙ୍କ ସହ ଆପତ୍ତିଜନକ ଅବସ୍ଥାରେ ଧରାପଡ଼ିଲେ ନେତା। ଯୁବତୀ କହିଲେ, ମୋ ଡ୍ରେସ୍ ଖୋଲି ମୋ ସହ ସମାଜବାଦୀ ପାର୍ଟି ନେତା ନବାବ ସିଂ ଯାଦବ ବଳାତ୍କାର ଉଦ୍ୟମ କରିଛନ୍ତି। 15 ବର୍ଷର ବାଳିକାକୁ ବଳାତ୍କାର ଉଦ୍ୟମ ଅଭିଯୋଗରେ ସୋମବାର ନବାବ ସିଂ ଯାଦବକୁ ଗିରଫ କରାଯାଇଥିଲା। ସୋମବାର ଦିନ ଉତ୍ତରପ୍ରଦେଶ ପୋଲିସ ମଧ୍ୟ ରାତ୍ର ପ୍ରାୟ 1:30 ମିନିଟ୍ରେ ହେଲ୍ପଲାଇନ୍ ନମ୍ବର 112ରେ ଏକ କଲ୍ ପାଇଥିଲା। ତେବେ କନୌଜ ପୋଲିସ ଅଧୀକ୍ଷକ ଏସ୍ପି ଅମିତ କୁମାର ଆନନ୍ଦଙ୍କ କହିବା ଅନୁଯାୟୀ, ସେ ଗତକାଲି ରାତ୍ର ପ୍ରାୟ 1:30 ସମୟରେ ତାଙ୍କ ହେଲ୍ପଲାଇନ୍ ନମ୍ବର 112ରେ ଆସିଥିବା ଏକ କଲ୍ ରିସିଭ୍ କରିଥିଲେ ଏବଂ ତାଙ୍କ କହିବା ଅନୁସାରେ ଏହି କଲ୍ ୟୁପିର ଥିଲା, ଯେଉଁଥିରେ ଜଣେ ଝିଅ କହିଥିଲେ ଯେ ତାଙ୍କଠାରୁ ପୋଷାକ କାଢ଼ି ନିଆଯାଇଛି ଏବଂ ତାଙ୍କୁ ବଳାତ୍କାର କରିବାକୁ ଉଦ୍ୟମ କରାଯାଇଛି। ଯାହାପରେ ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚିଥିଲା। ଘଟଣାସ୍ଥଳରେ ପହଞ୍ଚିବା ପରେ ପୋଲିସ ନାବାଳିକାକୁ ଉଦ୍ଧାର କରି ନବାବ ସିଂ ଯାଦବକୁ ଗିରଫ କରିଥିଲା। ପଚରାଉଚରା ବେଳେ ଝିଅଟି ପୋଲିସକୁ କହିଥିଲା ଯେ ତାଙ୍କୁ ଚାକିରିର ଆବଶ୍ୟକତା ଥିବାରୁ ତାଙ୍କ ମାଉସୀ ତାଙ୍କୁ ଯାଦବଙ୍କ ଘରକୁ ନେଇଥିଲେ, ଯେଉଁଠି ଚାକିରି ଦେବା ବାହାନାରେ ଯାଦବ ଘଟାଇଥିଲେ ଏପରି କାଣ୍ଡ। ଏସ୍ପିଙ୍କ ଠାରୁ ମିଳିଥିବା ସୂଚନା ଅନୁସାରେ Indian Code of Justice, BNS ଏବଂ ପସ୍କୋ ଆକ୍ଟ ଅଧୀନରେ ଏକ ମାମଲା ରୁଜୁ ହୋଇଛି ଏବଂ ଅଧିକ ତଦନ୍ତ ଚାଲିଛି। ଏହାକୁ ପୁଞ୍ଜିବାଦ ଷଡ଼ଯନ୍ତ୍ର ବୋଲି କହି ନବାବ ସିଂ ଯାଦବ କହିଛନ୍ତି, ଏହା ଏକ ପୁଞ୍ଜିପତି ଷଡ଼ଯନ୍ତ୍ର। ପୀଡ଼ିତା ଏହାକୁ ଅସ୍ୱୀକାର କରିଛନ୍ତି। ତେଣୁ ସେ ଡାକ୍ତର ପରୀକ୍ଷା କରିବେ ଏବଂ ଏହି ଅନ୍ୟାୟ ବିରୁଦ୍ଧରେ ସେ ଲଢ଼ିବେ ବୋଲି କହିଛନ୍ତି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଭଲ ଲାଗିଲେ ନିହାତି ଗୋଟିଏ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲଟିକୁ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।